ମୁଁ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଏଇଟା ଦେଖୁନ୍, ମୁଇଁ ପୁରା ସକାଳୁ ଗାଧି ପାଧିକି ରେଡ଼ି ହେଇସାରିଲିନ, ମୋର୍ ମା ବି ରେଡ଼ି ହେଇସାରିଲିନ। ତ ଆମେ ଯାଉଛୁ ଆକ୍ଚୁଆଲି ସାଗରପାଲି। ଆପଣ ତ ଜାଣିଛନ୍, ସାଗରପାଲିରେ ପାଟ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ବହୁତ ଭଲ ଦିଶେ। ଆଉ ସାଗରପାଲି ହେନ୍ତା ପାଟ ଲାଗି, ସମ୍ବଲପୁରୀ ପାଟ ଲାଗି ଫେମସ୍ ହେ। ତ ଆମେ ଯାଉଛୁ ସାଗରପାଲି, ତ ଆପଣଙ୍କୁ ଦେଖାମି କେନ୍ତା କାଣା କଲେକ୍ସନ୍ ଅଛି, ତାର ପ୍ରାଇସ୍ କେନ୍ତା, କେନ୍ତା କାଣା ଡିଜାଇନ୍ ଅଛି, ଭେରାଇଟିସ୍ ଅଛି, ସବୁ ଦେଖାମି ଆପଣମାନଙ୍କୁ। ଭିଡ଼ିଓ ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଇ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ମୋର୍ ମା ମୁଇକିରି ରେଡ଼ି ହେଇକିନା ଏବେ ଯାଉଛୁଁ। ସାଗରପାଲିଟା ଆକ୍ଚୁଆଲି ଆମର ତରଭାରୁ ବେଶୀ ବି ଦୂର ନାଇଁ, ସେ ଏନ୍ତା 15 କିଲୋମିଟର ଭିତରେ ହିଁ ହେବା। ତ ଏଇଟା ଆମେ ଯାଉଛୁ ମୋର୍ ମା ମୁଇକିରି। ଆପଣମାନେ ଜାଣିଛ କି ନାଇଁ, ନାଇଁ ଜାନି, ବଟ୍ ସାଗରପାଲି ଆକ୍ଚୁଆଲି ଆମର ସମ୍ବଲପୁରୀ ଅରିଜିନାଲ୍ ପାଟ ସାଗରପାଲିରେ ହିଁ ମିଲସି। ଯେତେ ଆପଣମାନେ ବରପାଲି ଯାଉନ୍, ଯେତେ ବି ଜାଗା ଯାଉନ୍, ପାଟଟା ଆକ୍ଚୁଆଲି ସାଗରପାଲି ଏକା ମୁଇଁ ବେଷ୍ଟ କହେମି, ଆପଣମାନକେ ସଜେଷ୍ଟ କରମି ସାଗରପାଲିରୁ ହିଁ କିନୁନ୍। ମୋର୍ ମାର ବି ପାଟ ଆକ୍ଚୁଆଲି ସାଗରପାଲିରୁ କିନା ହେଇଥିଲା ମ୍ୟାରେଜ୍ର ପାଟ, ମୋର୍ ଦିଦିର ବି ମ୍ୟାରେଜ୍ର ପାଟ ସାଗରପାଲିରୁ କିନା ହେଇଥିଲା। ମୋରଟା ଆଜି ଦେଖି ଆସିଛୁ, ତ ଆପଣମାନକେ ଦେଖାମି। ଆକ୍ଚୁଆଲି ଆମକୁ ସମ୍ବଲପୁରୀ ଶାଢ଼ୀ କିଣିବାର ଅଛି, ପାଟ କିଣିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ଏଇଟା ଦେଖୁନ୍, ଆମେ ପହଞ୍ଚିଲୁ ସାଗରପାଲି। ଇ ଦୁକାନଟା ଆକ୍ଚୁଆଲି ନୂଆ ଏକା ଓପନିଂ ହେଇଛେ। ଆଗରୁ ସେମାନେ ଘରେ ଏକା ଦଉଥିଲେ, ବିକୁଥିଲେ, ବଟ୍ ଏଇଟା ନୂଆ ଏକା ଓପନିଂ ହେଇଛେ, ବହୁତ ବଢ଼ିଆ ଦୁକାନ ହେ। ଆପଣମାନେ ଥରେ ସିଓର ଇ ଦୁକାନକେ ଭିଜିଟ୍ କରବେ। ଏଇଟା ସାଗରପାଲିରେ ହିଁ ଅଛି, ଶୁଭଶ୍ରୀ ଦୁକାନ ବୋଇଲେ ସମସ୍ତେ ଏକା କହିଦେବେ। ଫିର୍ ବି ଆପଣମାନକେ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେମି, ନମ୍ବର ବି ଦେଇଦେମି। ଯଦି ବି ଆପଣକେ ଯେତେ ବି ଶାଢ଼ୀ ଆପଣକେ ଦେଖେଇଛେ, ଯଦି କେନ୍ସି ବି ଶାଢ଼ୀ ଯଦି ଆପଣକେ ପସନ୍ଦ ଆସୁଛି ବୋଇଲେ ଆରାମସେ ଆପଣମାନେ ସ୍କ୍ରିନସଟ୍ ନେଇକିନା ପଚରି ପାରବେ ପ୍ରାଇସ୍। ଆପଣକେ ମୁଇଁ ପ୍ରାଇସ୍ କହମି ବଲସି, ବଟ୍ ପ୍ରାଇସ୍ଟା ଏକ୍ୟୁରେଟ୍ ପ୍ରାଇସ୍ଟା ସିନା ନାଇଁ କହନ୍। ମନେକର କହିବେ 8000, ବାକି 8000 ତ ପୁରା ନାଇଁ ଦଉନା ଶାଢ଼ୀଟା, ହେନ୍ତା 500 1000 କେତେ ଡିସକାଉଣ୍ଟ ହେସି ଏକା, କେତେ ପରସେଣ୍ଟ ଡିସକାଉଣ୍ଟ ଥିସି ଏକା। ତ ସେଥିଲାଗି ଆପଣକେ ମୁଇଁ ପ୍ରାଇସ୍ ନାଇଁ କହବା, ବଟ୍ କେତେ ନର ପ୍ରାଇସ୍ ଆପଣକେ ସେୟାର କରିଦେମି, ଆପଣଙ୍କ ଯେନ୍ତା ଆଇଡ଼ିଆଟେ ହେଇଯିବା କି ହଁ କେତେ ବୋଲି। ତାପରେ ଦେଖୁନ୍, ଇ ଶାଢ଼ୀଟା ଆକ୍ଚୁଆଲି ମତେ ବହୁତ ହି ଭଲ ଲାଗୁଥିଲା। ଏଟାର ପ୍ରାଇସ୍ ଥିଲା 9000। କଲର୍ ବି ବହୁତ ବଢ଼ିଆ କମ୍ବିନେସନ୍ ଥିଲା, ବଟ୍ ବ୍ଲାକ୍ ଥିଲା, ସେଥିଲାଗି ବ୍ଲାକ୍ ଶାଢ଼ୀ ମତେ ଦରକାର ହିଁ ନାଇଁ ଥାଇ। ବ୍ଲାକ୍ ଯେନେ ବି ଥିସି ମ୍ୟାରେଜ୍ରେ ନାଇଁ ଲାଗେ, ସେଥିଲାଗି ମୁଇଁ ଶାଢ଼ୀଟା ଆକ୍ଚୁଆଲି ନାଇଁ ଆନଲି। ଆପଣମାନେ ଯଦି ଚାହୁଁଛନ୍ ବୋଲେ ଇ ଶାଢ଼ୀଟା ଆରାମସେ ଆପଣମାନେ କଣ୍ଟାକ୍ଟ କରିକି ଆଣିପାରିବେ। ତାପରେ ଦେଖୁନ୍, ଡବଲ୍ ବର୍ଡର ହଉ କି ନ୍ୟୁ ନ୍ୟୁ ଡିଜାଇନ୍ ଦେଖୁନ୍ ବର୍ଡର ମାନେ, ଏଇଟା ଗୋଟେ ଶାଢ଼ୀ ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା କହୁଥିଲେ ହଳଲଙ୍ଗଳ ଶାଢ଼ୀ ବି ଥିଲା। ବହୁତ ସାରା ଡିଜାଇନ୍ ଆକ୍ଚୁଆଲି, ଆପଣମାନେ ଯେନ୍ତା ଶାଢ଼ୀ ଚାହିଁବେ ଇନେ ଆକ୍ଚୁଆଲି ସେନ୍ତା ଶାଢ଼ୀ ଥିଲା। ଦେଖୁନ୍, କେତେ ସାରା ଭେରାଇଟିସ୍ ଅଛି। ଏଇଟା ଗୋଟେ ହଳରଙ୍ଗଳ ଶାଢ଼ୀ ଥିଲା ଯେନ୍ ଧରିଥିଲି, ତାର ବର୍ଡର ଟିକେ ମତେ ବେଶୀ ହେଭି ଲାଗଲା, ସେଥିଲାଗି ନାଇଁ ଆନି, ନାହେଲେ ବହୁତ ବଢ଼ିଆ ଡିଜାଇନ୍ ଥିଲା। ୟୁନିକ୍ ୟୁନିକ୍ ଡିଜାଇନ୍ ମାନେ ସବୁ ଅଛି ସମ୍ବଲପୁରୀ ଶାଢ଼ୀର। ଡବଲ୍ ବର୍ଡର ହଉ, ସିଙ୍ଗଲ ବର୍ଡର ହଉ, ଯେନ୍ତା ବି ଡିଜାଇନ୍ ଚାହିଁବେ। ଦେଖୁନ୍, ଆପଣକେ ଯେତେ ପାରମି ଆପଣକେ ଦେଖାମି। ଇନେ ପାଟ କଲେକ୍ସନ୍ ବି ବହୁତ ସାରା ଅଛି, ଲାଷ୍ଟରେ ଦେଖାମି ଆପଣଙ୍କୁ ପାଟ କଲେକ୍ସନ୍। ପାଟ କଲେକ୍ସନ୍ ବି ଦେଖିବେ ଆପଣମାନେ, କେନ୍ତା ଲାଗବା, ଭଲ ଲାଗବା। ଏଇଟା ଦେଖୁନ୍, ମୋର୍ ସାଙ୍ଗ ଜୁବଲି, ଜୁବଲି ବି ଆକ୍ଚୁଆଲି ଆଜି ଆସିଛୁ, ତାର ବି ମ୍ୟାରେଜ୍ ଅଛି, ତ ମିଶିକି ଏକା ଆମେ ସପିଂ କରୁଛୁ। ଅଙ୍କଲ ଆଣ୍ଟି ବି ଆସିଛନ୍, ମା ବି ଆସିଛନ୍, ସମସ୍ତେ ମିଶିକିରି ଆକ୍ଚୁଆଲି ଆମକୁ ବହୁତ ସାରା ଜିନିଷ କିଣିବାର ଅଛି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ମତେ ବହୁତ ଭଲ ଲାଗୁଥିଲା। ଏଇଟା ଥିଲା ହଳଙ୍ଗଳ ଶାଢ଼ୀ, ବହୁତ ୟୁନିକ୍ ଲାଗୁଥିଲା, ବଟ୍ ବ୍ଲାକ୍ କଲର୍ ଥିଲା, ଅଲଗା କଲର୍ ମତେ ଏତେ ଭଲ ଲାଗୁଥାଇ, ନାହେଲେ ମୁଇଁ ଆଣିଦିତି ସିଓର ଶାଢ଼ୀଟା। ତାପରେ ଦେଖୁନ୍, ଏଇଟା ବି ହଳଙ୍ଗଳ, ତାର ଅରେଞ୍ଜ କଲର୍ ଥିଲା, ବଟ୍ ଅରେଞ୍ଜରେ ତାର ବର୍ଡରଟା ଆକ୍ଚୁଆଲି ମତେ ଏତେ ଭଲ ନାଇଁ ଲାଗଲା, ବେଶୀ ହେଭି ବର୍ଡର ଲାଗଲା। ତାପରେ ଦେଖୁନ୍, ଏଇଟା ବି ହେଭି ବର୍ଡର ମାନେ ଥିଲା ସବୁ, ଡବଲ ବର୍ଡର, ମାଛ ବର୍ଡର, ଯେନ୍ତା ଡିଜାଇନ୍ ଚାହିଁବେ ହେନ୍ତା ଡିଜାଇନ୍ ପାଇବେ, ହେନ୍ତା ଡିଜାଇନ୍ର କିଛି କମି ନାଇଁ ଥାଏ ଏଇ ଦୁକାନରେ। ନୂଆ ବି ହେନ୍ତା ଇ ଦୁକାନ ଖୋଲିଛି। ତାପରେ ଆଉ ଗୋଟେ କଥା କହେମି ଆପଣକେ, ଇ ଶାଢ଼ୀଟା ଆକ୍ଚୁଆଲି ମତେ ବହୁତ ହି ଭଲ ଲାଗୁଥିଲା। ଓଡ଼ିଆ ଲେଟର୍ ସବୁ ଥିଲା, ଖାଲି ବ୍ଲାକ୍ କଲର୍ ଥିଲା, ଅଲଗା କଲର୍ ଥିଲେ ମୁଇଁ ସିଓର ଆନିଥିତି, because ଏନ୍ତା ଶାଢ଼ୀ ମାନେ ଆକ୍ଚୁଆଲି ମତେ ବହୁତ ପସନ୍ଦ। ଦେଖୁନ୍, ଓଡ଼ିଆରେ ସବୁ ଲେଟର୍ ମାନେ କରିକି କରାହେଇଛେ। ଦେଖୁନ୍, ଏଇଟା ଗୋଟେ ବି ଶାଢ଼ୀ ବହୁତ ବହୁତ ଯେନ୍ତା ଡିଜାଇନ୍ ଚାହିଁବେ ସେନ୍ତା ଶାଢ଼ୀ ମାନେ ଥିଲା, ବଟ୍ ଆକ୍ଚୁଆଲି ମତେ ବ୍ଲାକ୍ କଲର୍ ବେଶୀ ନେବାର୍ ନାଇଁ ଥାଇ, ସେଥିଲାଗି ମୁଇଁ ବିନା ବ୍ଲାକ୍ର ହିଁ ମାଗୁଥିଲି। ନହେଲେ ବ୍ଲାକ୍ କଲର୍ ଯଦି ଆପଣଙ୍କୁ ନେବାର ଅଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଅଛି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ବି ବହୁତ ଭଲ ଲାଗୁଥିଲା। ଆପଣମାନେ ବହୁତ ଜଣ କମେଣ୍ଟସରେ ବତାସନ୍ କି ପ୍ରାଇସ୍ ମାନେ ଟିକେ କହୁନ୍ ବୋଲି, ବଟ୍ ଏତେ ଶାଢ଼ୀ ଅଛେ, ମୁଇଁ କେତେ ଶାଢ଼ୀର ପ୍ରାଇସ୍ କହେମି? ସବୁ ଶାଢ଼ୀମାନଙ୍କ ପ୍ରାଇସ୍ ହେନ୍ତା 6000, 7000, ଡବଲ୍ ବର୍ଡର ଶାଢ଼ୀ ତ ହେନ୍ତା 7000 ତକ୍ ଥିଲା ସବୁ। ଆଉ ଡିଜାଇନ୍ ବି ଡିପେଣ୍ଡ କରୁଛେ ତାର୍ ପ୍ରାଇସ୍ ସାଙ୍ଗେ, କପଡ଼ା ବି ଡିପେଣ୍ଡ କରସି ପ୍ରାଇସ୍ କେନ୍ତା କାଣା ହେବା ଯେ। ତ ହେନ୍ତା ବହୁତ ସାରା ଦେଖୁନ୍, ଏତେ ସାରା ଶାଢ଼ୀ ଅଛେ। ଆପଣମାନେ ଗୋଟେ କହେମି ପ୍ରାଇସ୍ ବଢ଼ିଆ ଅଛେ, ବଲାଙ୍ଗୀରରୁ ତ ଶସ୍ତା କହେମି, ବଲାଙ୍ଗୀର ସୋନପୁରରୁ ଶସ୍ତା ହିଁ ହେ। ବରପାଲି ସାଙ୍ଗେ ଯଦି କମ୍ପେୟାର କର୍ମା ଯଦି ସମ୍ବଲପୁରୀ ଶାଢ଼ୀକେ ବୋଲେ ବରପାଲିରେ ସମ୍ବଲପୁରୀ ଶାଢ଼ୀ ବେଶୀ ବେଟର୍ ହେ। ଆଉ ପାଟ ଯଦି କହେମି ବୋଲେ ସାଗରପାଲିର ପାଟ ବେଶୀ ଭଲ୍ ହେ। ତ ଆପଣମାନେ ଯଦି ପାଟ କିନବାର ଅଛି ତ ସାଗରପାଲି ଆପଣଙ୍କୁ ସଜେଷ୍ଟ କର୍ମି, ଆଉ ସମ୍ବଲପୁରୀ ଶାଢ଼ୀ ଯଦି କିନବେ ବୋଲେ ବରପାଲି ଏକା ବେଷ୍ଟ ହେ। ବରପାଲିର କପଡ଼ା ବହୁତ ଫାଇନ୍ ହେ, ଇନର୍ ବି କପଡ଼ା ବହୁତ ଭଲ୍ ହେ, ବଟ୍ ଯଦି ଆମେ କମ୍ପେୟାର କର୍ମା ବୋଲେ ସାଗରପାଲିର ପାଟ ପୁରା ବେଷ୍ଟ ହେ, ବରପାଲିର ସମ୍ବଲପୁରୀ ଶାଢ଼ୀ ବେଷ୍ଟ ହେ। ଆପଣକେ ମୁଇଁ ସେୟାର କରବାକେ ଚାହିଁଲି, ବହୁତ ଜଣ ଆକ୍ଚୁଆଲି କମେଣ୍ଟସରେ ପଚରାସନ୍ କି କେନୁ ଆମେ କିନଲେ ଠିକ୍ ହେବା ବୋଲି, ତ ଆପଣକେ ସେୟାର କଲି। ତାପରେ ଦେଖୁନ୍, ଇ ଦୁକାନରେ ଆକ୍ଚୁଆଲି ସବୁ ମିଲୁଛେ, ଏନ୍ତା ନାଇଁ ଖାଲି ସମ୍ବଲପୁରୀ ଡ୍ରେସ୍, କଟନ୍ ଶାଢ଼ୀ ହେଲା କି ଛୁଆମାନଙ୍କର ଡ୍ରେସ୍, ସବୁ ଜିନିଷ୍ ମିଲୁଛେ। ଆପଣମାନେ କଟନ୍ ଶାଢ଼ୀ ବି ଯଦି ନେବାକେ ଚାହୁଁଛନ୍ ନେଇପାରବେ, ବହୁତ ବଡ଼ ଆକ୍ଚୁଆଲି ଦୁକାନ ହେ। ତ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ଆଉ ବି ଏଇଟା ଦେଖୁଥିଲେ ମୋର୍ ମା। ଏନ୍ତା ସବୁ ରେଞ୍ଜରେ ଆକ୍ଚୁଆଲି ଅଛି, ଏନ୍ତା ନାଇଁ କି ଖାଲି ହାଇ ପ୍ରାଇସ୍ର, 3000, 4000 ହେ ଭିତରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା। ତ ମୋର୍ ମା ଏଇଟା ଦେଖୁଥିଲେ ସବୁ ଶାଢ଼ୀ ମାନେ। ଦେଖୁନ୍, ଯଦି ଆପଣଙ୍କୁ କେନ୍ଟା ଭଲ ଅଛି ହେଲେ ଆରାମସେ ଆପଣମାନେ କିନି ପାରବେ।
ତ ଆଉ ଗୋଟେ କଥା କହେମି, ଡ୍ରେସ୍ ପିସ୍ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ମୁଇଁ ଗୋଟେ ଆଣିଛେ ଦଶହରା ଲାଗି ଡ୍ରେସ୍ ପିସ୍, ଆପଣମାନକେ ଦଶହରା ଭାଇଜୁତା ଦିନ ପିନ୍ଧମି, ତ ଆପଣକେ ଦେଖାମି ସିଓର। କେନ୍ତା ଲାଗୁଛେ ସିଓର ବତାବେ କମେଣ୍ଟସରେ। ତାପରେ ଏଇଟା ମୋ ମା ଏଇଟା ସବୁ ବାଛୁଥିଲେ, ମୁଇଁ ଏଇଟା ବସିଥିଲି। ମୋର ତ ସରିଗଲାନ, ମୋତେ ଯେନ୍ ବି ଶାଢ଼ୀ କିଣିବାର ଥିଲା ମୁଇଁ କିନି ସାରିଥିଲି ନ, ବହୁତ ବଢ଼ିଆ ଶାଢ଼ୀ ମିଲିଗଲା, ସମ୍ବଲପୁରୀ ଶାଢ଼ୀଟେ ଇନୁ ନେଲି। ତାପରେ ଆପଣଙ୍କୁ କହିମି ପାଟ କଥା, ତ ତାଙ୍କ ଘରେ ହିଁ ପାଟ ବିକସନ୍, ତ ଆମେ ତାପରେ ତାଙ୍କ ଘରକେ ଯିମୁ। ବହୁତ ସାରା ପାଟ କଲେକ୍ସନ୍ ଅଛି କହୁଥିଲେ, ତ ଦେଖାମି ଆପଣଙ୍କୁ କେନ୍ତା କେନ୍ତା ପାଟ କଲେକ୍ସନ୍ ଅଛି, ସମ୍ବଲପୁରୀ ପାଟ ଅଛି। ଆଉ ପ୍ରାଇସ୍ କଥା କହିମି ବେଲେ ସମ୍ବଲପୁରୀ ପାଟ ମୋତେ ଇନେ ସବୁନୁ ଶସ୍ତା ଲାଗଲା। ଆଉ ଶାଢ଼ୀ କଥା କହିମି ବେଲେ ବରପାଲିରେ ମୋତେ ସବୁନୁ ସମ୍ବଲପୁରୀ ଶାଢ଼ୀ ଶସ୍ତା ଲାଗଲା। ତ ଆପଣଙ୍କୁ ମୁଇଁ ଗୋଟେ ଆଇଡ଼ିଆଟେ ହେଇଥିବ। ଏଇଟା ଦେଖୁନ୍, କଟନ୍ ଶାଢ଼ୀ ମାନେ ସବୁ ଦେଖଉଥିଲେ, ବାସନ୍ତୀ କଟନ୍, ବିକେ କଟନ୍ ସବୁ ଏଇଟା ବଢ଼ିଆ ବଢ଼ିଆ ଫ୍ୟାନ୍ସି କଟନ୍ ମାନେ ଥିଲା। ତ ଆପଣଙ୍କୁ ଦରକାର, ଏଇଟା ପ୍ରାଇସ୍ ନା କହୁଥିଲେ 800, 700, 1000, ହେନ୍ତା ସବୁ ପ୍ରାଇସ୍ ହେନ୍ତା ଏକା ଭିତରେ ଥିଲା। ତାପରେ ଆମର ଫାଇନାଲି ସବୁ ସରିଗଲା। ସମ୍ବଲପୁରୀ ଯାହା ବି କିନବାର ଥିଲା, ସମ୍ବଲପୁରୀ ଶାଢ଼ୀ ହେଲା, ଡ୍ରେସ୍ ପିସ୍ ସବୁ ଆମେ କିନି ସାରିଲୁ, ଯେତେ ବି ସବୁ କିନବାର ଥିଲା। ମୁଇଁ ବି ବଢ଼ିଆ ସମ୍ବଲପୁରୀ ଶାଢ଼ୀଟେ କିନଲି। ତାପରେ ଏଇଟା ଦେଖୁନ୍, ଏଇଟା କଟନ୍ ଶାଢ଼ୀଟା ମୋର୍ ମା ଏଇଟା ଜୁବଲି ସାଙ୍ଗେ ଚୁଜ୍ କରୁଥିଲେ କେନ୍ କଲର୍ ବେଶୀ ଭଲ୍ ଦିଶୁଛେ ବୋଲି। ତ ମା କହୁଥିଲେ ବ୍ଲୁ, ତ ହେଟା ବ୍ଲୁ କଲର୍ ଏଇଟା ଆନବାର ଥିଲା। ତାପରେ ଆପଣମାନେ ଦେଖୁନ୍, କଟନ୍ ଶାଢ଼ୀ ମାନେ ବହୁତ ସାରା ଅଛି। ଏଇଟା ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ଦେଖୁନ୍, କେତେ ସାରା ଭେରାଇଟିସ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଥିଲା ସମ୍ବଲପୁରୀ ଡ୍ରେସ୍ ପିସ୍ ମାନେ ବି। ତ ଦେଖୁନ୍, ଆପଣଙ୍କୁ ଯଦି କେନ୍ଟା ଭଲ ଅଛି ଆରାମସେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବଲାଙ୍ଗୀରରୁ ତ ମୋତେ ଶସ୍ତା ଲାଗଲା, ବଲାଙ୍ଗୀର ସୋନପୁରରୁ। ତ ଦେଖୁନ୍, ତାପରେ ଏଇଟା ଆମେ ତାଙ୍କ ଘରକେ ଯିମୁ ଏବେ ପାଟ ଦେଖବାର୍ ଲାଗି। ସମ୍ବଲପୁରୀ ତ ସରିଗଲା। ତାପରେ ଦେଖୁନ୍, ଘରେ ଏଇଟା ତାଙ୍କର ସବୁ ସମ୍ବଲପୁରୀ ପାଟ ଯେତେ ବି ଡିଜାଇନ୍ ଅଛି ଆପଣଙ୍କୁ ଦେଖାମି। ଆଉ ପାଟ କଥା କହିମି ବେଲେ ପାଟର ରେଞ୍ଜ ହେନ୍ତା 15,000 ଭିତରେ ବି ଆପଣମାନେ ପାଇଯିବେ, 20,000 ପାଇଯିବେ, 10,000 ଭିତରେ ପାଇଯିବେ, 5,000 ବି ପାଟ ପାଇଯିବେ। ସବୁ ପ୍ରାଇସ୍ର ଅଛି, ଆପଣମାନେ ଯେନ୍ତା ପ୍ରାଇସ୍ର ଚାହିଁବେ ସେନ୍ତା ପ୍ରାଇସ୍ର ଆପଣମାନେ ପାଇପାରିବେ। ଆଉ ପ୍ରାଇସ୍ କଥା କହିମି ବେଲେ ସବୁନୁ ଶସ୍ତା ମୋତେ ସାଗରପାଲି ଲାଗଲା। ଇ ପାଟ ମାନେ ଆପଣମାନେ ବଲାଙ୍ଗୀରରେ କେତେ କହିବେ ଯେ ମୁଇଁ ନାଇଁ ଜାନି, ବଟ୍ ଇନେ କହୁଥିଲେ 20,000 କହୁଥିଲେ। ମୁଁ ତ ଆପଣଙ୍କୁ ଦେଖେଇଥିଲି, ବରପାଲି ଯାଇଥିଲି, ସୋନପୁର ଯାଇଛେଁ, ବଲାଙ୍ଗୀର ଯାଇଛେଁ, ଯେତେ ବି ଜାଗା ଯାଇଥିଲି ସବୁନୁ ମୋତେ ପାଟ କଲେକ୍ସନ୍ ସବୁନୁ ବେଷ୍ଟ ଲାଗଲା ସାଗରପାଲିରେ। ଆଉ ତାର କ୍ୱାଲିଟି ବି ଗୋଟେ ଅଲଗା ଏ, ଭିଡ଼ିଓରେ ତ ଜଣା ନାଇଁ ପଡ଼ୁଥିବା ତାର କ୍ୱାଲିଟିଟା, ବଟ୍ ଯେନ୍ତା ଡିଜାଇନ୍ ଚାହିଁବେ ସେନ୍ତା ଡିଜାଇନ୍ର ସାଗରପାଲିରେ ପାଇପାରିବେ। ଆଉ ବରପାଲିର ସମ୍ବଲପୁରୀ ଶାଢ଼ୀ ମୋତେ ବେଷ୍ଟ ଲାଗିଥିଲା। ଆପଣଙ୍କୁ ଯାହା ବି ସଜେଷ୍ଟ କରମି, ଆପଣମାନେ ପାଟର ଲାଗି ସାଗରପାଲି ଏକା ଆସୁନ୍। ଆଉ ଦେଖୁନ୍, ଇ ସବୁ ପାଟ ମାନେ 5000, 6000 ହେନ୍ତା ସବୁ ପ୍ରାଇସ୍ ମାନେ ଥିଲା। ବହୁତ ସାରା ପାଟ ଆକ୍ଚୁଆଲି ଆମେ ଦେଖିଲୁ ଆଉ ବହୁତ ବି ଭଲ ଲାଗଲା ସବୁ ପାଟ ମାନେ ଯେତେ ବି କଲେକ୍ସନ୍ ଥିଲା। କେନ୍ସିଟା ଆପଣମାନେ ଭଲ୍ ଲାଗ୍ବାର କହି ନାଇଁ ପାରନ୍, ସବୁ ପାଟ ଏକା ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁନର ବହୁତ ବହୁତ ଆକ୍ଚୁଆଲି କଲର୍ସ ଥିଲା। ତ ଯେନ୍ ବି କଲର୍ ଆପଣଙ୍କୁ ଦରକାର, ଯେନ୍ କଲର୍ କମ୍ବିନେସନ୍। ଦେଖୁନ୍, ଇ ପାଟ ମାନେ ସବୁ ବଢ଼ିଆ ବଢ଼ିଆ। ଏଇଟା ସବୁ ବାହାରେ ଯଦି କିନବେ ବେଲେ 23,000, 24,000 ହେନ୍ତା ପଡ଼୍ସି, ବଟ୍ ଏ 20,000 ତ କହୁଥିଲେ, ବାକି 500 ତ ଡିସକାଉଣ୍ଟ ହେବା କା 500, 1000। ତ ଆପଣମାନେ ଏଇ ଦେଖୁନ୍, ଏଇଟା ଗୋଟେ ପାଟ, ଏଇଟା ବି 18,000 ତ କହୁଥିଲେ। ଏଇଟା ଟିସୁ ପାଟ ଏକା ଏ। ତ ହେନ୍ତା ଯେନ୍ତା ଡିଜାଇନ୍ ଚାହିଁବେ ହେନ୍ତା ଡିଜାଇନ୍ ଏକା ପାଇପାରିବେ। ହୋଲସେଲ୍ ପ୍ରାଇସ୍ ଏକା ସବୁ ମିଲୁଛେ ଏଇନେ। ଦେଖୁନ୍, କେନ୍ତା କାଣା ଡିଜାଇନ୍ ଅଛେ ପାଟ ମାନେ। ଯଦି ଆପଣଙ୍କୁ କେନ୍ସି ବି ପାଟ ଡିଜାଇନ୍ ଭଲ ଲାଗୁଛେ ତ ସ୍କ୍ରିନସଟ୍ ନଉନ୍ ଆଉ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରୁନ୍, ଆରାମସେ ଆପଣମାନେ ପାଇପାରିବେ।
ଏଇଟା ଦେଖୁନ୍, ଫାଇନାଲି ଆମର ପାଟ ବଛା ସରିଗଲା, ଯେତେ ବି ପାଟ କିଣିବାର ଥିଲା ବାଛଲୁ। ତାପରେ ଏଇଟା ଦେଖୁନ୍, ଡ୍ରେସ୍ ପିସ୍ ମାନେ ଟିକେ ଦେଖୁଥିଲୁ। ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା ଡ୍ରେସ୍ ପିସ୍। ଏଇଟା ତ ମୁଁ ଜଷ୍ଟ ଆପଣଙ୍କୁ ନର୍ମାଲ୍ ଦେଖେଇ ଦେଇଛେ, କିଛି ବି ଡିଜାଇନ୍ ନାଇଁ ଦେଖି, ବଟ୍ ବହୁତ ସାରା ଡିଜାଇନ୍ ଥିଲା। ପାଟ ଯେତିକି ଦେଖିଛେ, ଡ୍ରେସ୍ ପିସ୍ ଆକ୍ଚୁଆଲି ଦେଖି ନାଇଁ ପାରିଲି, ମୁଇଁ କମ୍ ଭିଡ଼ିଓ କରିଛେ। ବଟ୍ ଆପଣମାନେ ସିଓର ଇନକେ ଆସିଲେ ଡ୍ରେସ୍ ପିସ୍ ଗୋଟେ ସିଓର ନେବେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଆକ୍ଚୁଆଲି ଅଛି। ଦେଖୁନ୍ କେନ୍ତା ସେ କାଣା ସବୁ କଲର୍, ଯେନ୍ସି ବି ଡିଜାଇନ୍ ଚାହିଁବେ ସେନ ସବୁ କଲର୍ ଆକ୍ଚୁଆଲି ଥିଲା। ମୋତେ ସେଇଟା ଗୋଟେ ବହୁତ ବଢ଼ିଆ ଲାଗଲା। ଏନ୍ତା ନାଇଁ ଯେ ଖାଲି ଗୋଟେ ନା କଲର୍ ଥିଲା, ସବୁ କଲେକ୍ସନ୍ର ସବୁ କଲର୍ ମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ତାପରେ ଦେଖୁନ୍, ପାଟ ମାନେ ସବୁ ଆମେ ବାଛି ସାରିଲୁ, ସବୁ ଡ୍ରେସ୍ ପିସ୍ ମାନେ ବି ଜାଣା ବି ଦେଖବାର ଥିଲା ସବୁ ବାଛି ସାରିଲୁ ଆମେ। ଆଉ ଆପଣମାନକେ ବି ସଜେଷ୍ଟ କରମି, ଥରେ ସିଓର ଦୁକାନକେ ଭିଜିଟ୍ କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା। ତାଙ୍କ ଘରେ ଆକ୍ଚୁଆଲି ଏଇଟା ପାଟ ମାନେ ସବୁ ଦେଖାଉଥିଲେ, ଯେତେ ବି ଚାହିଁବେ ଆପଣମାନେ ପାଟ କିଣି ପାରବେ ଇନୁ, ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମିଲୁଛେ। ତାପରେ ଏଇଟା ତାଙ୍କ ଦୁକାନକେ ଆମେ ଆସିଲୁ, କଟନ୍ ଶାଢ଼ୀ ଦେଖାଉଥିଲୁ। ଏଇଟା ଥିଲା ଫେନ୍ସି କଟନ୍ ମାନେ ସବୁ, ଫେନ୍ସି କଟନ୍ ବି ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଥିଲା, ବଢ଼ିଆ ବଢ଼ିଆ କଲର୍ ମାନେ ବି ଥିଲା। ତାପରେ ଫାଇନାଲି ଆମର ସବୁ ସପିଂ ସରିଗଲା। ତ ଆପଣକେ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛେ, ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, କମେଣ୍ଟସରେ ଜଣାଉନ୍, ସେୟାର କରୁନ୍ ଯେତେ ପାରୁଛନ୍। ତ ଆଜି ଏତ୍କି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସମି। Bye, have a nice day.